ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରାଠାରେ ଅଘଟଣ। କଣ୍ଟେନରରେ ନିଆଁ ଲାଗି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା କଣ୍ଟେନର। ଅଳ୍ପକେ ବର୍ତ୍ତିଲେ ଚାଳକ। କଣ୍ଟେନରଟି ବାରିପଦାରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ନୂଆପଡ଼ା ଜିଲ୍ଲା ଲୋୟର ଇନ୍ଦ୍ର ଡ୍ୟାମ୍ରେ ବୁଡ଼ି ଯୁବକ ମୃତ। ମୃତକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଡ଼ବାଙ୍କି ଗାଁର ଗୋବିନ୍ଦ ମାଝୀ। କାଲି ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ ଆସିଥିବା ସମୟରେ ଡ୍ୟାମ୍ରେ ବୁଡ଼ି ଯାଇଥିଲେ। ଆଜି କୋମନା ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି।
ଚାରିଜଣ ପିଲା କାଲି ଆସିଥିଲେ, ଏଠି ଗାଧୋଇବା ପାଇଁ ଆସିଥିଲେ। ସେମାନେ ଗାଧା ପାଧା କଲାବେଳେ ଜଣେ ପିଲା ମିସିଂ ହେଇଯାଇଥିଲା। ସାଥୀ ପିଲାମାନେ କହିବା ମୁତାବକ ଆମର ODRAF team, fire service team ସମସ୍ତେ କାଲିଠୁ ସର୍ଚ୍ଚିଂରେ ଥିଲେ। ଏବେ ସେଇ ପିଲାର ଡେଡ୍ ବଡ଼ିଟା ମିଳିଛି।
ଅଂଶୁଘାତରେ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ସର୍କଲରେ କାର୍ଯ୍ୟରତ ଥିବା ଚୈତନ୍ୟ ଦେହୁରୀ। ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ କରୁଛି। ନବଦମ୍ପତିଙ୍କୁ ସିମେଣ୍ଟ ଚୁଲା ଓ ଜାଳେଣୀ କାଠ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ରନ୍ଧନ ଗ୍ୟାସ୍ ସଙ୍କଟ ସମୟରେ ଏପରି ବାର୍ତ୍ତା ଦେଇଛି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ବିବାହ ଅଭ୍ୟର୍ଥନା ଉତ୍ସବରେ ଏପରି ଉପହାର ପ୍ରଦାନ କରିଛି ଅନୁଷ୍ଠାନ। ବାଲିଘାଟରୁ ଚୋରାବାଲି ଚାଲାଣ ବେଳେ ପୋଲିସର ରାତି ଅଧିଆ ଚଢ଼ଉ। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର କୁଆଖାଇ ନଦୀ ବାଲିଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଥିଲା। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଜୋନ୍ 6 ଏସିପି ମାନସ ରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଚଢ଼ଉ ହୋଇଥିଲା। 40ଟି ହାଇୱା ସମେତ 30ଟି ଏକ୍ସକାଭେଟର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବସ୍ତା ଏବଂ ବାଲିଆପାଳ ଥାନାରେ ବିଭିନ୍ନ ଅଞ୍ଚଳରେ ଚଢ଼ଉ ହୋଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ କରାଯାଇଛି। 1130 ଲିଟର ଦେଶୀ ମଦ ଓ 40 ଲିଟର ବିୟର ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ମୋଟ 10 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବାରିପଦା ଫରେଷ୍ଟ ଡିଭିଜନରୁ ନନ୍ଦନକାନନକୁ ଉଦ୍ଧାର ହୋଇ ଆସିଥିବା ହନି ବ୍ୟାଜରର ମୃତ୍ୟୁ। ଉଦଳା ବନାଞ୍ଚଳ ଖଦାପୁଟୁଳି ଗାଁରୁ ଏହାକୁ ଉଦ୍ଧାର କରାଯାଇ ଗତକାଲି ଚିକିତ୍ସା ପାଇଁ ନନ୍ଦନକାନନକୁ ଅଣାଯାଇଥିଲା। ଏଠାରେ ପହଞ୍ଚିବା ପରେ ତାର ମୃତ୍ୟୁ ହୋଇଥିଲା। ବେଆଇନ ଗୋଚାଲାଣ ବେଳେ ବାଲେଶ୍ୱର ଟାଉନ ଥାନା ପୋଲିସର ଚଢ଼ଉ। ଭ୍ୟାନ୍ରେ 25ରୁ ଉର୍ଦ୍ଧ୍ୱ ଗୋଚାଲାଣ ବେଳେ ବାଲେଶ୍ୱର ଟାଉନ ଥାନା ମଧୁଆ ମିଲ୍ ଛକ ନିକଟରୁ ଭ୍ୟାନ୍ ଜବତ ସହିତ ଗାଈକୁ ଉଦ୍ଧାର କରାଯାଇଛି। ତେବେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ବାରିପଦା ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ। ପୋଲିସ ଗଞ୍ଜେଇ ଭର୍ତ୍ତି ଗ୍ରାଣ୍ଡ ଭିଟାରା ଗାଡ଼ି ଧରିବା ପରେ ଗଞ୍ଜେଇ କାରବାର ଲିଙ୍କରେ ଚଢ଼ଉ ଜାରି ରଖିଛି। ବିଳମ୍ବିତ ରାତିରେ ଝାରପୋଖରିଆ ଥାନା ସିର୍ସା ଗାଁର କାହ୍ନୁ ପଟ୍ଟନାୟକ ଏବଂ ଅନ୍ୟ ଜଣଙ୍କ ଘରେ ରେଡ୍ କରାଯାଇଥିଲା। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି ବୁଧବାର ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ଡାକରା ଦିଆଯାଇଥିଲା। ଆଠମଲ୍ଲିକରେ ଏହି ଆନ୍ଦୋଳନ ସଫଳ ହୋଇଛି। ସହରରେ ଥିବା 13ଟି ଔଷଧ ଦୋକାନ ବନ୍ଦ ରହିଥିବା ବେଳେ ଏକମାତ୍ର ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଖୋଲା ରହିଥିଲା।
ଔଷଧ ବ୍ୟବସାୟୀ ଆମେ ଆଜି ବନ୍ଦରେ ସାମିଲ ହେଇଛୁ। ପ୍ରଥମ ଦାବି ହେଲା ଅନଲାଇନ୍ ଔଷଧ ବ୍ୟବସାୟ ବନ୍ଦ କରିବା। ଦ୍ୱିତୀୟ ହେଲା କର୍ପୋରେଟ୍ ଔଷଧ ବ୍ୟବସାୟରେ ମୁନାଫାକୁ ବନ୍ଦ କରିବା ଏବଂ ତୃତୀୟ କାରଣ ହେଲା ବଜାରରେ ମିଳୁଥିବା ଡୁପ୍ଲିକେଟ୍ ମେଡ଼ିସିନକୁ ବିରୋଧ କରିବା ଆମର ପ୍ରମୁଖ ଦାବି।
ମେଗା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନକୁ ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମହିଳାମାନଙ୍କ ବିରୋଧ। ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇଥିବା ସତ୍ତ୍ୱେ ଏହାର ଉଦ୍ଘାଟନକୁ ବିରୋଧ କରି ଶତାଧିକ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି।
କୋଟି ଟଙ୍କାର ଏ ପ୍ରକଳ୍ପ ଥିଲା। ପ୍ରତ୍ୟେକ ଘରେ ଘରେ, 44 ପଞ୍ଚାୟତର ପ୍ରତ୍ୟେକ ଘରେ ଘରେ ପାନୀୟ ଜଳ ନଳକୂପ ମାଧ୍ୟମରେ ସେ ସ୍ୱଚ୍ଛ ପାଣି ପାଇବା ପାଇଁ ବ୍ୟବସ୍ଥା କରିଥିଲେ ପ୍ରତାପ ଜେନା ଏବଂ ତାଙ୍କର ନେତୃତ୍ୱରେ ଏଇଭଳି ପ୍ରକଳ୍ପ ଚାଲିଥିଲା। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ସେ ତରବରିଆ ଭାବରେ ଗୋଟେ ଉଦ୍ଘାଟନ କରିଛନ୍ତି, ଯାହାକି ଗୋଟେ ମନ୍ଦ ଉଦ୍ଦେଶ୍ୟ ପ୍ରଣିପାତ ହେଉଛି ଏବଂ ଯାହାଫଳରେ ସାଧାରଣ ଜନତା ଆଜି ପ୍ରଶ୍ନ କରିଛନ୍ତି, ଆମ ଘରକୁ ପାଣି ଆସିବ ନା ନାହିଁ।
କାକଟପୁର ଅଞ୍ଚଳରେ ବିଭିନ୍ନ ସମୟରେ ବିଦ୍ୟୁତ କାଟ ସହିତ ଲୋ ଭୋଲ୍ଟେଜ୍ର ସମସ୍ୟା ଲାଗି ରହିଛି। ଏହାର ବିରୋଧରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 4 ଦଫା ଦାବି ନେଇ କାକଟପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସମସ୍ତ ଦାବିଗୁଡ଼ିକୁ ଶୁଣିବା ପରେ ଆଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ମନଇଚ୍ଛା ବିଦ୍ୟୁତ କାଟ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ଫୋନ୍ ଯୋଗେ ପ୍ରତିଶ୍ରୁତି ଦେଇଛନ୍ତି।
ଟାଟା ପାୱାରର ମନ ଇଚ୍ଛା ଯୋଉ ବିଦ୍ୟୁତ କାଟ ହଉଛି, ତାର ବିରୋଧରେ ଆଜି ଆମ ଏଠି ପ୍ରତିବାଦ ଚାଲିଛି। ଆପଣ ଦେଖିବେ, ଆମ ଦାବି ହଉଛି କେମିତି ଯୋଉ ଟାଟା ପାୱାର ମନ ଇଚ୍ଛା ବିଦ୍ୟୁତ କାଟ କରୁଛି, ସେଟା କେମିତି ବନ୍ଦ କରିବା।
ଏସପିଓ ସାର୍ ଅନୁରୋଧ କଲା ପରେ ସେ କହିଛନ୍ତି ଯେ ପ୍ରତ୍ୟାହାର କରନ୍ତୁ, ସମସ୍ତ ଯେଉଁ ଚାରିଟା ଦାବି ଅଛି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ଡେଙ୍ଗୁ ମୁକାବିଲା ପାଇଁ ସମୀକ୍ଷା ବୈଠକ। ଆଗକୁ ବର୍ଷା ଋତୁ ଆସୁଥିବାରୁ କଟକ ସହରରେ ଡେଙ୍ଗୁକୁ କିଭଳି ମୁକାବିଲା କରାଯିବ ସେ ନେଇ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନର ପକ୍ଷରୁ ବୈଠକରେ ଆୟୋଜନ କରାଯାଇଥିଲା। ଏନେଇ ସିଏମ୍ସି ପକ୍ଷରୁ ଜନସଚେତନତା ପାଇଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
ଆସନ୍ତା ମାସଠୁ ବିପଦ ମାଡ଼ି ଆସୁଛି ଯେ କି ଡେଙ୍ଗୁ ସମସ୍ୟାଟା ଗୋଟେ ବଡ଼ ପ୍ରଶ୍ନ ହେଇକି ଆସେ। 2026ରେ ଯେମିତି ଜିରୋ କାଜୁଆଲିଟି, ଯେମିତି ଡେଙ୍ଗୁ କୌଣସି ଜାଗାରେ ନ ବ୍ୟାପିବ, ତା ପାଇଁ ମହାନଗର ନିଗମ ପୁରା ପ୍ରସ୍ତୁତିରେ ଅଛି। ପ୍ରାଇଭେଟ ହସ୍ପିଟାଲର କୌଣସି ଟେଷ୍ଟ ଏଟା ଗ୍ରହଣୀୟ ନୁହଁ ରାଜ୍ୟ ସରକାରଙ୍କ ଦ୍ୱାରା। ଯଦି ପ୍ରାଇଭେଟ ନର୍ସିଂହୋମରେ ଟେଷ୍ଟ ହେଉଛି, ତା ରିକନଫର୍ମ ହେବ ଆମ ଜରିଆରେ।
ଜଗତସିଂହପୁର ଜିଲ୍ଲା ସିପି ଗ୍ରାମସ୍ଥିତ ଏକ ଘରୋଇ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ଯୋଗ ଦେଇଥିଲେ। ଏଥିରେ କୁନି କୁନି ପିଲାମାନଙ୍କ ଦ୍ୱାରା ଏକ ସୁନ୍ଦର ନାଟକ ପରିବେଷଣ କରାଯିବା ସହିତ ସୁନ୍ଦର ସୁନ୍ଦର ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ଆକ୍ଟିଭିଟି ଯେଉଁ ହେଇଥିଲା, ତାର ପ୍ରାଇଜ୍ ଗିଭିଂ ସେରିମନି ଆଜି ଥିଲା। I am extremely happy ଯେ କି ଯାହା ଜଗତସିଂହପୁର କୁହାଯାଏ ବାଣୀ କ୍ଷେତ୍ର, ଆକ୍ଚୁଆଲି ଟ୍ୟାଲେଣ୍ଟ is here.
ବାର୍ଷିକ ଉତ୍ସବ ଅବସରରେ ଏତେ ମାତ୍ରାରେ ଅଭିଭାବକ ଆଉ ପିଲାମାନଙ୍କୁ ଦେଖି ବହୁତ ଖୁସି ଅନୁଭବ ହେଉଛି। ତ ଆମକୁ ବହୁତ ସହଯୋଗ କରିଛନ୍ତି ଆମର ଗାର୍ଡ଼ିଆନ୍, ପ୍ୟାରେଣ୍ଟସ୍ ଆଉ ଟିଚରମାନଙ୍କର ବହୁତ ସହଯୋଗ ଫଳରେ ବହୁତ ସୁନ୍ଦର ହେଇଛି।
ତାତିରୁ ସାମାନ୍ୟ ଆଶ୍ୱସ୍ତି। ନୟାଗଡ଼ ଜିଲ୍ଲାରେ ଗତକାଲି ଅପରାହ୍ନରେ କାଳବୈଶାଖୀ ବର୍ଷା ହୋଇଛି। ନୂଆଗାଁ ଅଞ୍ଚଳରେ ପବନ ବହିବାରୁ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫା କରିଛନ୍ତି। ଆଠମଲ୍ଲିକରେ ପ୍ରଚଣ୍ଡ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜନଜୀବନ ଅସ୍ତବ୍ୟସ୍ତ କରିଛି। ଅତ୍ୟଧିକ ତାପମାତ୍ରା ଏବଂ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଥିବା ବେଳେ ଘନ ଘନ ବିଜୁଳି ବିଭ୍ରାଟ ଜନଜୀବନକୁ ପ୍ରଭାବିତ କରିଛି। ଏହା ସହିତ ପାନୀୟ ଜଳ ଯୋଗାଣ ମଧ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଖରା ଏଡ଼େ ଜୋରେ ହେଉଛି ଯେ 42 ଡିଗ୍ରୀ ଖରା ହେଲାଣି। ଦିନ 9ଟାରୁ ଲୋକ ମାନେ ଲୋକ ହୁଅନ୍ତୁ କିମ୍ବା ପଶୁପକ୍ଷୀ ରାସ୍ତାରେ ଦିଶୁନାହାନ୍ତି। ଜଳଛତ୍ର କରିଥିଲେ ବି ଆଜ୍ଞା ପାଣି ଠିକ୍ସେ ମିଳୁନାହିଁ।
8ଟା 8:30 ବାଜିଗଲେ ଏପରି ମାତ୍ରାରେ ଖରା ଆଉ ଗୁଳୁଗୁଳି ହେଉଛି, ଘରେ ରହି ହେଉନି କି ବାହାରେ ବି ମଧ୍ୟ ରହି ହେଉନି।
ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଖେରସ ଗାଁରେ ଆଇନ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ଦୌରାଜଜଙ୍କ ତଥା ପ୍ରାଧିକରଣ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକ ଦ୍ୱାରା ପ୍ରଦାନ କରାଯାଇଥିବା ଅନ୍ୟାନ୍ୟ ସହାୟତା ବିଷୟରେ ମଧ୍ୟ ସଚେତନ କରାଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠ ଗସ୍ତରେ ଆସି ବନ୍ଦ ପଡ଼ିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ରାଜ୍ୟ ପର୍ଯ୍ୟଟନ ଓ ଜଳ ପରିବହନ ବିଭାଗର ଦୁଇ ସଚିବ ସମୀକ୍ଷା କରିବା ସହିତ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛନ୍ତି। ପରେ ଚାନ୍ଦବାଲି ଯାଇ ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିଛନ୍ତି। କୋରାପୁଟରେ କଂଗ୍ରେସ ପକ୍ଷରୁ ବିଶାଳ ମଶାଲ ଶୋଭାଯାତ୍ରା। 33% ମହିଳା ସଂରକ୍ଷଣ ଆଇନକୁ ଶୀଘ୍ର ଲାଗୁ କରିବା ଦାବିରେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ ମହିଳା ନେତ୍ରୀ ଓ କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ, ରାଜ୍ୟସଭାରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରି ପାରିତ କରିଥିଲା। ଡିଲିମିଟେସନ ସାଥିରେ ମହିଳା ବିଲ୍ ଆଣି 2024 ମସିହାରେ ଲାଗୁ ନ କରି ଏକ ଛଳନା ମହିଳାମାନଙ୍କ ସାଥିରେ ଯେଉଁ କରିଛନ୍ତି, ତାକୁ ତୁରନ୍ତ କିଭଳି ଭାବରେ ଲାଗୁ ହେବ, ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ମହିଳା ନିଜସ୍ୱ ଇଚ୍ଛାରେ ମଶାଲ ଧରି ରାଜରାସ୍ତା।
ଜଗତସିଂହପୁର ଜିଲ୍ଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 35ତମ ଶ୍ରାଦ୍ଧ ଦିବସ ପାଳିତ। ଚର୍ଚ୍ଚିକା ବଜାରସ୍ଥିତ ରାଜୀବ ଗାନ୍ଧୀ ଶିଶୁ ଉଦ୍ୟାନ ପରିସରରେ କଂଗ୍ରେସ କର୍ମୀମାନେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲାରେ ବିଜ୍ଞାନ ବିଭାଗରେ 91.3%ରୁ ଉର୍ଦ୍ଧ୍ୱ ପାସ୍ ହାର ରହିଛି। ନରସିଂହ ଚୌଧୁରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ନାରାୟଣ ଚନ୍ଦ୍ର ପଣ୍ଡା ଯୁକ୍ତ 2 ବିଜ୍ଞାନ ବିଭାଗରେ 590 ନମ୍ବର ରଖି ଯାଜପୁର ନିର୍ବାଚନ ମଣ୍ଡଳୀ ଟପ୍ପର ହେବା ସହିତ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଗତ ବର୍ଷ +2 ସାଇନ୍ସ ପରୀକ୍ଷାରେ 600ରୁ 590 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏନ୍ସି କଲେଜରେ ହାଏଷ୍ଟ ମାର୍କ ସ୍କୋର କରିଛି।
ସ୍ୱପ୍ନ ତ ସେ ଯାହାକୁ ଇଏ କରିବ, ଆମେ ତ ତା ସାଙ୍ଗରେ ଇଏ କରିବୁ। ସିଏ ତା ଇଏ ସିଏ ତାର କରିବ, ତାର କରିବ। ଆମେ ସପୋର୍ଟ ତା ସହିତ ସବୁବେଳେ ଅଛୁ, ସବୁ ସମୟରେ। ତାକୁ କୌଣସି ସମୟରେ ଆମେ ତାକୁ ଇଏ କରିବୁନି।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ହଳଦିଆଗଡ଼ା ଗରଜଙ୍ଗା ତାରିଣୀ ଯୁକ୍ତ 2 ବିଜ୍ଞାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 100% ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଛାତ୍ର ପି ମନୀଷ ରାଜ 600ରୁ 568 ନମ୍ବର ରଖି ବିଦ୍ୟାଳୟ ଟପ୍ପର ହୋଇଛନ୍ତି। 5 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି।
ବହୁତ ଉଚ୍ଚକୋଟୀର ହେଇଛି ଆଜ୍ଞା, କାହିଁକିନା ଆମେ ବହୁତ 10th ଲେବୁଲର ବହୁତ ପୁଅର ପିଲାଙ୍କୁ ନେଉ, ଯେଉଁଟା ମାର୍କ କମ୍ ପିଲାଙ୍କୁ ନେଇଥାଉ। ସେମାନଙ୍କୁ ନେଇକରି ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ଆଜି ସାର୍ଥକ ହେଇଛି ଏବଂ ଆମେ ବ୍ଲକ ଭିତରେ, ମାର୍ଶାଘାଇ ମହାକାଳପଡ଼ା ବ୍ଲକ ଭିତରେ ଯାଇକି ପ୍ରଥମ ସ୍ଥାନ ହେଇପାରୁ, ସେଥିପାଇଁ ଆମେ ବହୁତ ଗର୍ବିତ।
ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ବିଜ୍ଞାନରେ ଶାଶ୍ୱତୀ ଲକ୍ଷ୍ମୀ ଗୁଣ୍ଡ ଓ ଅଙ୍କିତା ସେଠୀ 589 ନମ୍ବର ରଖି ରେଭେନ୍ସା ଯୁକ୍ତ 2 ବିଜ୍ଞାନରେ ଟପ୍ପର ହୋଇଛନ୍ତି। କଠିନ ପରିଶ୍ରମ, ବାପା ମାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ କୃପା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚେଷ୍ଟା ପାଇଁ ଆଜି ଏ ସଫଳତା ମିଳିଛି ବୋଲି କହିଛନ୍ତି ଉଭୟ କୃତି ଛାତ୍ରୀ।
CHSE +2ରେ ମୋର 98.16% ରହିଛି, 589। ତ ଏ ସବୁର ଶ୍ରେୟ ମୁଁ ମୋ ବାବା ମାମା ଏବଂ ଆସ୍ପିରାନ୍ସର ସମସ୍ତ ଟିଚର୍ସମାନଙ୍କୁ। ଆମେ 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ ହିଁ ଥାଏ। ସବୁବେଳେ ବାବା ମାମା ବହୁତ ସପୋର୍ଟ କରିଛନ୍ତି, ବହୁତ ଖୁସି ବହୁତ ମୁଁ।
ଝିଅ ମୋର ଭଲ ପଢ଼େ, ତେଣୁ ସବୁବେଳେ ଟପ୍ ପୋଜିସନ୍ ଯିବା ପାଇଁ ଆମେ ଉତ୍ସାହିତ କରୁ। ପଢ଼ାରେ ସବୁବେଳେ ବ୍ୟସ୍ତ ରୁହେ ଏବଂ କୁହେ ଯେ ବାପା, ମୋତେ ଖାଇବା ଶୋଇବା କଥା କହିବନି, ମୁଁ ସବୁବେଳେ ପଢ଼ିବି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବିଭିନ୍ନ ସ୍ଥାନରେ ଚଢ଼ଉ କରି 310 ଲିଟର ଦେଶୀ ମଦ ଓ ଦୁଇଟି ବାଇକ୍, ଗୋଟିଏ ସ୍କୁଟି ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲୁଗାଁ ଅବକାରୀ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ଦନ୍ତାହାତୀର ଉତ୍ପାତ। ସର୍ଗିଗଡ଼ ଗାଁରେ ପଶିଲା ଦନ୍ତା। ରାତିସାରା ଭୟଭୀତ ଓ ଅନିଦ୍ରା ଅବସ୍ଥାରେ ଗ୍ରାମବାସୀ। ସେହି ଅଞ୍ଚଳରୁ ଅନ୍ୟତ୍ର କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଥାନା ଅଧୀନସ୍ଥ କୁଟ୍ରାଗଡ଼ ଗାଁର କିଛି ପରିବାର ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଗତ ଦେଢ଼ ବର୍ଷ ଧରି ତାଙ୍କ ପରିବାରକୁ ଗାଁରେ ସାମାଜିକ ବାସନ୍ଦ କରାଯାଇଥିବା ଓ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ଓ ଶୀଘ୍ର ସମାଧାନ ପାଇଁ ଅତିରିକ୍ତ ସୁରକ୍ଷାକର୍ମୀ ପଠାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ସାମ୍ବାଦିକଙ୍କ ପ୍ରତି ଅରିନ୍ଦମ ଦେଇଥିବା ମନ୍ତବ୍ୟକୁ ପ୍ରତିବାଦ। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ଏକ ଦାୟୀପତ୍ର ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଏ ପ୍ରକାର ମନ୍ତବ୍ୟ ଦେଇକି ସମଗ୍ର ସାମ୍ବାଦିକମାନଙ୍କ ପ୍ରତି ସେ ଅଶାଳୀନ ମନ୍ତବ୍ୟ ଦେଲେ ଏବଂ ଏହା ଅପମାନ ସାମ୍ବାଦିକମାନଙ୍କ ପ୍ରତି। ଆମେ ସେ ପ୍ରତିବାଦରେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଜଣାଇଛୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରଙ୍କ ମାଧ୍ୟମରେ। ଆମେ ଚାହୁଁଛୁ ଯେ ସରକାର ତାଙ୍କ ପ୍ରତି କଠୋରରୁ କଠୋର ମାନେ କିଛି ପଦକ୍ଷେପ ନିଅନ୍ତୁ।
ଦୀର୍ଘ 5 ବର୍ଷ ହେବ କଳାକାର ଭତ୍ତା ପାଇବାକୁ ଯୋଗ୍ୟ ହୋଇ ପ୍ରତୀକ୍ଷା ତାଲିକାରେ ରହିଥିଲେ ବି ମିଳୁନି କଳାକାର ଭତ୍ତା। ପ୍ରତିବାଦରେ ମା ଭଦ୍ରକାଳୀ କଳାକାର ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ଆମର ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଆମେ ମାନ୍ୟବର ଜିଲ୍ଲାପାଳ ସେ ଯଦି 7 ଦିନ ଭିତରେ ଆମର ଦୁଃଖକୁ ଅନ୍ତର ସହିତ ହୃଦୟର ସହିତ ଗ୍ରହଣ କରନ୍ତି, ଆମେ ନିଶ୍ଚୟ ଏହି କାର୍ଯ୍ୟାଳୟ ସାମ୍ନାରେ ଆମର ଅନଶନ କରିବୁ।
ବୌଦ୍ଧ ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ଅନୁଷ୍ଠିତ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳତାକୁ ବିରୋଧ କରି ଶହ ଶହ ମହିଳା ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ପ୍ରଦାନ କରିଛନ୍ତି। ବେଗୁନିଆ ଦେଉଳି ପଞ୍ଚାୟତ ଗୋଡ଼ା ଗାଁରେ ଅଂଶୁଘାତରେ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା କୁନ୍ତଳା ମାଣିଆ। ଖବର ପାଇ ସ୍ଥାନୀୟ ସରପଞ୍ଚ ପହଞ୍ଚିବା ସହିତ ବେଗୁନିଆ ତହସିଲଦାରଙ୍କୁ ଖବର ଦେଇ ଖୋର୍ଦ୍ଧାକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଓ ଅବହେଳା କରାଯାଉଥିବା ଅଭିଯୋଗ ନେଇ ବ୍ଲକ ଅଫିସ ଘେରାଉ କରିଛନ୍ତି ଅନେକ ସରପଞ୍ଚ ଓ ସମିତି ସଭ୍ୟ। ରାଜନୈତିକ ଚାପରେ ପଡ଼ି ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବହେଳା କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭରୁ ହଟିଛନ୍ତି ପ୍ରତିନିଧି।
ସମସ୍ତ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଆସି ବିଡ଼ିଓଙ୍କୁ ଆଜି ପ୍ରସ୍ତାବ ଦେଇଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ ସବୁ ସରପଞ୍ଚ ସମିତି ଜାଣିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ।
ତା ଭିତରେ ଗୋଟେ କୋଅପରେସନ କରିକି ଯାହାହେଲେ ବି କାମଟା ସାରିବାର ଅଛି। ଲୋକଙ୍କର ଡେଭଲପମେଣ୍ଟ ୱାର୍କ ଯୋଉ ଅଛି, ଯୋଉଥିରେ ଲୋକ ସୁବିଧା ପାଇବେ, ତାକୁ ଅଣଦେଖା ନ କରାଯାଇ ଯେମିତି ଗୋଟେ କୋଅପରେସନରେ କାମ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଓଡ଼ିଶାର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ନେଇ ସିପିଆଇଏମ୍ର ପ୍ରତିବାଦ ସଭା। ସିପିଆଇଏମ୍ର ଚାନ୍ଦବାଲି ଆଞ୍ଚଳିକ ଶାଖା ପକ୍ଷରୁ ଚାନ୍ଦବାଲି ବ୍ଲକର ମତୋଠାରେ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସିପିଆଇଏମ୍ର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ଅଭିଯୋଗ ନେଇ ବିଜେପି ସରକାର ବିରୋଧରେ ପ୍ରତିବାଦ ଶୋଭାଯାତ୍ରା।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକେ ଦୋଷ ଦେଲେ, କିନ୍ତୁ ଜାଣି ରଖିବାର କଥା ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଯେ 2024ରେ ଜଣେ ମଧ୍ୟ ଆମର ଏମ୍ପି ଲୋକସଭାରେ ବିଜୁ ଜନତା ଦଳ ଜିତିକରି ନାଇଁ ଯାନ୍। ତ ବିଜୁ ଜନତା ଦଳର ଏମ୍ପି କେତେବେଳେ ବିରୋଧ କଲେ ଏବଂ ଯେନ୍ଟା 2023 ମସିହାରେ ଅନୁମୋଦନ ହେଇସାରିଲାନ, ସେଟାକେ ଆଉ ଥରେ କାଁ ଥିଲେ ଲଗେଇଛନ୍?
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡରେ 25 ତାରିଖରୁ ରବି ଋତୁ ଧାନ ମଣ୍ଡି ଖୋଲାଯିବ। ଚାଷୀମାନଙ୍କୁ ମଣ୍ଡିକୁ ଭଲ ଧାନ ଆଣିବା ପାଇଁ ଅନୁରୋଧ କରାଯିବା ସହିତ ମଣ୍ଡି ଖୋଲିବା ବାର୍ତ୍ତା ପହଞ୍ଚାଇବା ପାଇଁ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ କାର୍ଯ୍ୟାଳୟଠାରୁ ଏକ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ପ୍ରଚାର ରଥ ଉପଖଣ୍ଡର 3ଟି ବ୍ଲକ ବୁଲି ଚାଷୀଙ୍କୁ ଭଲ ଧାନ ମଣ୍ଡିକୁ ଆଣିବା ପାଇଁ ବାର୍ତ୍ତା ଦେବ।
ସମସ୍ତ ଚାଷୀ ଭାଇମାନେ, ପ୍ୟାକ୍ସର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ତଥା ସମସ୍ତ ମିଲର୍ସ ମାନେ ସମସ୍ତେ କୋଅପରେଟ୍ କରିବେ, ଯେମିତି କୌଣସି ଚାଷୀ ଯେମିତି ଅସୁବିଧାରେ ନ ପଡ଼ୁ ଆଉ ସମସ୍ତଙ୍କ ଚାଷୀମାନଙ୍କର ସେମାନେ ଉଚିତ ମୂଲ୍ୟ ସେମାନେ ଯେମିତି ପାଇବା ଉଚିତ। ଆଉ ଠିକ୍ ସମୟରେ ଠିକ୍ ଟାଇମ୍ରେ ପ୍ରୋକ୍ୟୁରମେଣ୍ଟଟା ଆମେ ଏଇ ରବି ସିଜନ୍ ସାରିବା ପାଇଁ ଆମେ ଆଶା ରଖୁଛୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତ ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ ମିଶ୍ରଣ ପର୍ବ। ମତ କଲ୍ୟାଣ ମଣ୍ଡପରେ ଆୟୋଜିତ ବିଜେପି ମିଶ୍ରଣ ପର୍ବରେ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି 20 ପରିବାର ବିଜେପିରେ ସାମିଲ ହୋଇଛନ୍ତି।
ଲୋକମାନଙ୍କର ଆଗ୍ରହ, ଏ ହେଉଛି ସର୍ବବୃହତ ଦଳ। ସେମାନଙ୍କ ସୁଇଚ୍ଛାରେ ସେମାନେ ଭାରତୀୟ ଜନତା ପାର୍ଟିର ସମସ୍ତେ ଆଜି ମିଶିଲେ।
ସୁବିଧା ଅସୁବିଧାରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି ବୋଲି ଆଜି ସେ ଲୋକମାନେ ଆସିକି ଦଳ ପ୍ରତି ଆକୃଷ୍ଟ ହୋଇକି ଏଠି ମିଶିଛନ୍ତି। ସମସ୍ତେ ନିହାତି ଭାବରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି।
କନ୍ଧମାଳ ଜିଲ୍ଲାର ଶିକ୍ଷାର ବିକାଶ, ପ୍ରଗତି ଓ ବିଭିନ୍ନ ଜନହିତକର ଯୋଜନା ସଫଳ ରୂପାୟନ ନେଇ ଅଧିବେଶନ। ଫୁଲବାଣୀସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକଙ୍କ ସଭାପତିତ୍ୱରେ ଅଷ୍ଟମ ସାଧାରଣ ଅଧିବେଶନ ଅନୁଷ୍ଠିତ। ବୈଠକରେ ଅବସରରେ ଜନପ୍ରତିନିଧିମାନେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ତ୍ୱରିତ ଓ ସ୍ଥାୟୀ ସମାଧାନ ପାଇଁ ଦାବି କରିଥିଲେ।
ଆମର ଯେ ଜିଲ୍ଲା ପ୍ରଶାସନ ତରଫରୁ ଆଗରୁ ଯେଉଁ ଯେଉଁ ଗାଁକୁ ଇଲେକ୍ଟ୍ରିଫାଏଡ଼ ନ ହେଇଥିଲା ତାର ଲିଷ୍ଟ କରାହେଇଛି। ଆଉ ଆଜି ବି ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଜଣାଇ ଦିଆଗଲା ଯେ ଯଦି ବି କୌଣସି ଛାଡ଼ି ଯାଇଥିବ, କୌଣସି ଗାଁ ଲେଫ୍ଟ ଆଉଟ୍ ଥିବ କି କୌଣସି ଗାଁରେ ଯେଉଁ ରୋଡ଼ କନେକ୍ଟିଭିଟି ପାଇଁ ଯେଉଁ ଲେଫ୍ଟ ଆଉଟ୍ ଥିବ, ସେ ଯାକ ଦେଲେ ବି ଆମେ ବର୍ତ୍ତମାନ ତାକୁ ଲିଷ୍ଟରେ ଇନଭଲ୍ଭ କରିଦେଇଛୁ।
ବୌଦ୍ଧ ଜିଲ୍ଲା କଣ୍ଟାବାଞ୍ଜି ସହରରେ ପ୍ରବଳ ତାତିର ପ୍ରକୋପ। ଗତ 2 ଦିନ ଧରି 43 ଡିଗ୍ରୀ ଉପରେ ରହୁଛି ପାରଦ। ଆକାଶରୁ ହେଉଛି ନିଆଁ ବର୍ଷା। ତାତି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଅଘୋଷିତ ବିଦ୍ୟୁତ୍ କାଟ ଓ ପାନୀୟ ଜଳ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ବହୁତ ଖରା ହଉଛେ, ଆମେ ବାହାରି ନି ପାରବାର୍ ପଦାକେ। ଦରକାର ବେଲେ ବାହାରି କରି ଆମେ ଗଛର ଛାଇ ତଲେ ଆଶ୍ରୟ ଭିତରେ ନଉଛୁଁ। ବହୁତ ଜୋରେ ଖରା ହଉଛି, ସହି ନି ହେବାର୍, ରହି ବି ନି ହେବାର୍। ଯଦି ଲାଇନ୍ କଟ୍ ହେଇଗଲା ବେଲେ ବହୁତ ଅସୁବିଧା ହଉଛି।
ଖରା ତ ଏଇ 3 ଦିନ ହେଲା ବହୁତ ତାପମାତ୍ରା ବଢ଼ିଯାଇଛି, 40 ଡିଗ୍ରୀରୁ ଅଧିକ। ଆଗରୁ ଟିକେ କମ୍ ଥିଲା, ବର୍ତ୍ତମାନ ଖରା ଲାଗି ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛନ୍। କାମ ଧାମକେ କୌଣସି ଲୋକ ବାହାରି ନାଇଁ ପାରବାର୍।
ପୁରୁଣା ଭୁବନେଶ୍ୱର ଗଙ୍ଗା ଯମୁନା ମନ୍ଦିର ପ୍ରାଙ୍ଗଣରେ ଚନ୍ଦନ ମହୋତ୍ସବ ପାଳିତ। ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ଚନ୍ଦନ ଲେପ ସହିତ ନାନାଦି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ଶତାଧିକ ଭକ୍ତ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଭଦ୍ରକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ଗୋଟିଏ ବନ୍ୟା ବାତ୍ୟା ପ୍ରବଣ ଜିଲ୍ଲା। ତେଣୁ ଆଗାମୀ ଦିନରେ ଯେହେତୁ ବର୍ତ୍ତମାନ ମେ ଚାଲିଛି, ଜୁଲାଇ ଅଗଷ୍ଟରେ ମାନେ ବନ୍ୟା ଜେନେରାଲି ହୁଏ, ତାପରେ ମଝିରେ ମଧ୍ୟ ସାଇକ୍ଲୋନ୍ ଆସେ। ତେଣୁ ସେଥି ମଧ୍ୟ କିଭଳି ଆମେ ପ୍ରିପେୟାରନେସ୍ ରହିବା, ଅଲର୍ଟରେ ରହିବା ଏବଂ ଆମର କିଭଳି ମାଇକ୍ରୋ ପ୍ଲାନିଂ ରହିବ ଯେ ଆମେ ଏନି ସିଚୁଏସନକୁ ଆମେ କାଉଣ୍ଟର କରିପାରିବା, ଫେସ୍ କରିପାରିବା, ସେ ନିମନ୍ତେ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
କଟକ ମହାନଗର ନିଗମର 40ତମ ସାଧାରଣ ଅଧିବେଶନ କାଉନସିଲ୍ ବୈଠକରେ ମେୟର, କମିଶନରଙ୍କ ସମେତ କର୍ପୋରେଟର ତଥା ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ପ୍ରାକ୍ ମୌସୁମୀ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବର୍ଷା ଋତୁରେ କଟକ ସହରରେ ଜଳବନ୍ଦୀ ସମସ୍ୟାର କିଭଳି ମୁକାବିଲା କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଆମର ପଙ୍କ ଉଦ୍ଧାର କାମ 3 ମାସ ହେଲା ଚାଲିଛି, ସେଟା ପୂର୍ଣ୍ଣାଙ୍ଗ କରି ଏବଂ ମଟର ସିଷ୍ଟମ ଆରେଞ୍ଜମେଣ୍ଟ କରି ଇମର୍ଜେନ୍ସି ମୁକାବିଲା କରିବା ପାଇଁ ମ୍ୟାନ୍ ପାୱାର କେତେ ଦରକାର ହେବ, ଆମେ 250 ମଟର ରେଡ଼ି କରୁ, ଏଥର 300 ମଟର ରେଡ଼ି କରିବାକୁ ଚେଷ୍ଟା କରୁଛୁ ଏବଂ ବୋଲବ ପମ୍ପ କରିବାକୁ ଚେଷ୍ଟା କରୁଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆମ ଫାୟାର ବ୍ରିଗେଡ଼କୁ ମଧ୍ୟ ରେଡ଼ି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯଶୋଦା ଯୋଜନା ହିତାଧିକାରୀଙ୍କ ପରାମର୍ଶ ଶିବିର ଓ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଅଧ୍ୟକ୍ଷତା କରିଥିଲେ। ବାପା ଜଣେ ଦିନମଜୁରିଆ, ଆର୍ଥିକ ପରିସ୍ଥିତି ବହୁ ଜଟିଳ, ଆଉ ସେହି ଜଟିଳ ଆର୍ଥିକ ସମସ୍ୟାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ମେଧାବୀ ଛାତ୍ରୀ ହୋଇ ସଫଳତା ପାଇଛନ୍ତି କାମାକ୍ଷାନଗର ଉପଖଣ୍ଡ ମାର୍ଥାପୁର ଗାଁର ରିଙ୍କି ରାଉତ। ଚଳିତ ଯୁକ୍ତ 2 ବିଜ୍ଞାନ ବିଭାଗରେ ରିଙ୍କି 91% ନମ୍ବର ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ମୋର +2 ରେଜଲ୍ଟ ଏବେ 20 ତାରିଖରେ ବାହାରିଛି, ସେଥିରେ ମୋର 91% ଅଛି। ମୋ ବାପା ମା ଯିଏକି ତାଙ୍କ ପରିଶ୍ରମ କରି ମୋତେ ଆଜି ଏଠି ଠିଆ କରାଇ ପାରିଛନ୍ତି।
ବଲାଙ୍ଗୀରରେ ଏସ୍ଆଇଆର୍ର ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶଲୱାରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପ୍ରେକ୍ଷାଳୟରେ ଓଡ଼ିଶା ମେଡିକାଲ କଲେଜ ରିସର୍ଚ୍ଚ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଣିଜ୍ୟ ପରିବହନ ମନ୍ତ୍ରୀ କବିସୂର୍ଯ୍ୟନଗରର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଲେ କୋଟପାଡ଼ କେନ୍ଦୁଗୁଡ଼ାର ଝିଅ ଛାୟାରାଣୀ ବିଶୋଇ। ଝାଡ଼ଖଣ୍ଡର ଜାମସେଦପୁରଠାରେ ମାର୍ଚ୍ଚ 17 ତାରିଖରେ ଆୟୋଜିତ ମିସ୍ ଇଣ୍ଡିଆ ଏସିଆରେ ଦ୍ୱିତୀୟ ରନର ଅଫ୍ ହେବା ସହିତ ତାଙ୍କୁ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ଟାଇଟଲ୍ ମଧ୍ୟ ମିଳିଛି।
କଷ୍ଟ୍ୟୁମ୍ରେ ମୁଁ ଆମ କଟପାଟର ଧୁରୁଆ ଅଞ୍ଚଳର ତାଙ୍କ ଶାଢ଼ୀ, ଆମର ମେରଗାନ ସାହିର ଯେଉଁ ଶାଢ଼ୀ ଅଛି, ମୁଁ ତାକୁ ରିପ୍ରେଜେଣ୍ଟ କରିଥିଲି। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଆମ ଓଡ଼ିଶାର ଓଡ଼ିଶୀ ଡ୍ୟାନ୍ସକୁ ବି କରିଥିଲି। ତାଙ୍କୁ ବହୁତ ଭଲ ଲାଗିଲା ଆଣ୍ଡ ମୋତେ ଆଜ୍ ଏ ସେକେଣ୍ଡ ରନର୍ ଅପ୍ ତାଙ୍କେ ପୁରସ୍କାର ଦେଇଛନ୍ତି ଆଉ ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ହିସାବରେ ବି ଗୋଟେ ଟାଇଟଲ୍ ଦେଇଛନ୍ତି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଞ୍ଚଳର ବିଭିନ୍ନ ପ୍ରଗତିଶୀଳ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି।
ଖରିଫରେ ଭଲ ଧାନ କିଣା ହେଲା, ଆଉ ରବିରେ ମଧ୍ୟ ଆଉ କିଛି ଅସୁବିଧା ନାହିଁ, କିଣିବା ଆରମ୍ଭ ହୋଇଯାଇଛି। ଆଉ ପ୍ରାୟ ଲକ୍ଷେ କୁଇଣ୍ଟାଲ ଉପରେ ମଧ୍ୟ ଧାନ କିଣା ସରିଲାଣି। ଚାଷୀମାନଙ୍କର ଆକାଉଣ୍ଟକୁ ମଧ୍ୟ ପଇସା ଆସିବା ଆରମ୍ଭ ହୋଇଗଲାଣି।
ଭାଇର ମୃତ୍ୟୁର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ବ୍ରହ୍ମଗିରି ଅନ୍ତର୍ଗତ ଗମ୍ଭାରୀ ଗାଁର ବରମାଳୀ ଜେନା। ଭାଇ ନକୁଳ କୁମାର ଜେନା କ୍ରୀଡ଼ା ଶିକ୍ଷକ ଥିବାବେଳେ ବ୍ରେନ୍ ହାମରେଜ୍ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। ଭାଇର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଏହି ପ୍ରୟାସ।
ମୋ ଠାରୁ 16 ବର୍ଷ ସାନ ଥିବା ମୋର ସାନ ଭାଇ ମୃତ୍ୟୁବରଣ କରିଛି। ତେଣୁ ତା ପ୍ରତି ଆମର ସମସ୍ତ 6 ଭାଇମାନଙ୍କର ଯେଉଁ ଅନାବିଳ ସ୍ନେହ ଭଲ ପାଇବା ଥିଲା, ତାକୁ ଆମେ ଆଉ ଭୁଲି ପାରୁନୁ। ତେଣୁ ତାର ପ୍ରଥମ ପୁଣ୍ୟତିଥି ଅବସରରେ ତାକୁ ମନେ ରଖିବା ପାଇଁ ଆମେ ଏଇ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛୁ।